Friends, good evening. ମୁଁ ଜ୍ୟୋତି, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିସ୍ମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଏଗ୍ ରୋଲ୍ ବନେଇବି। ତା ପାଇଁ ଯାହା ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ମୁଁ ରେଡ଼ି କରିସାରିଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କ୍ୟାପ୍ସିକମ୍ ସରୁ କରି କାଟି ନେଇଛି। ତାପରେ ଗାଜର ବି ଛୋଟ ଚୁନ ଚୁନ କରି କାଟି ନେଇଛି, କୋବି ବି କାଟି ନେଇଛି, ଚୁନ ଚୁନ କରି ଧନିଆ ପତ୍ର ବି କାଟି ନେଇଛି। ତ ଗୋଲମରିଚ ଗୁଣ୍ଡ ବି ରେଡ଼ି କରିଛି, ଡାଲଚିନି ଗୁଣ୍ଡ ଯେଉଁଟା କୁହନ୍ତି ଗରମ ମସଲା, ତାପରେ କଞ୍ଚା ଲଙ୍କା ବି କିଛି ନେଇଛି, ତ ଚାଟ୍ ମସଲା କିଛି ନେଇଛି, କଟା ପିଆଜ ବି ନେଇଛି, ଟମାଟୋ ସସ୍ ନେଇଛି ବି, ତା ସହିତ ବି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି ବି। ଦେଖନ୍ତୁ, ଚିଲି ସସ୍। ତା ସହିତ ମୁଁ ଅଣ୍ଡା ତିନିଟା ନେଇଛି, ଆଉ କିଛି ମଇଦା ନେଇଛି, କିଛି ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା, ଆଉ ପାଣି ବି କିଛି ରଖିଛି ଗୋଟେ ଗ୍ଲାସ୍ରେ, ଆଉ ତେଲ, ଫ୍ରିଡ଼ମ୍ ଅଏଲ୍। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରଥମେ ମୁଁ ମଇଦା ନେଲି, ତାପରେ ମୁଁ କିଛି ଅଟା ବି ନେଲି, ତା ସହିତ ମୁଁ କିଛି ଲୁଣ ବି ନେଇଛି, ତା ସହିତ ମୁଁ କିଛି ଫ୍ରିଡ଼ମ୍ ଅଏଲ୍ ବି ନେଇଛି। ଠିକ୍ ଅଛି। ତ ସବୁ ମିଶିଲା ପରେ ତାକୁ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଚକୁଡ଼ି ନେବା। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଇଛି ଚକୁଡ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଡୋ ବନିଗଲା, ବହୁତ ସଫ୍ଟ ହେଇଛି ଅଟା ମଇଦା ଚକଟାଟା। ଦେଖନ୍ତୁ ଭଲସେ। ତାକୁ ଆମେ କିଛି ସମୟ ଏଇଥିରେ ରଖିକି କଭର୍ କରିଦେବା ଅଧଘଣ୍ଟେ ପାଇଁ। ଠିକ୍ ଅଛି। କରି ସ୍ଲୋରେ ଦେଇଛି। କଢ଼େଇ ହାଲକା ଗରମ ହେଲା ପରେ ବି ହେଇଗଲାଣି ବି ଗରମ। ତ ମୁଁ ଅଳ୍ପ କିଛି ତେଲ ନେଉଛି ତ କୋବିକି, ପତ୍ର କୋବିକି ଟିକେ ଫ୍ରାଏ କରିବା ପାଇଁ। ତ ଗରମ ବି ହେଇଗଲାଣି। ତ ଏବେ ଆମେ କିଛି କୋବି ପକାଇବା ଆଗେ। କୋବିକି ହାଲକା ହାଲକା ସେ ଭଲସେ ଭାଜିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ ସ୍ଲୋରେ ଆପଣ ରଖିବେ ଓକେ। ତାପରେ ଆମେ କଟା ଯାଇଥିବା କ୍ୟାପ୍ସିକମ୍କୁ ପକାଇଦେବା, ଆଉ କଟା ଯାଇଥିବା ଗାଜରକୁ ବି ମିଶାଇକିନି ପକାଇଦେବା। ତାପରେ ଆମେ ତାକୁ ଏପଟ ସେପଟ କରିକି ଭାଜିଦେବା। ଏପଟ ସେପଟ ଭାଜି ହେଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକାଇବା। ଲୁଣ ଟିକେ, ହାଲକା ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇବା। ତାପରେ ଗରମ ମସଲା ଗୁଣ୍ଡ ବି ଟିକେ ପକାଇଦେବା। ତାପରେ କିଛି ଧନିଆ ପତ୍ର ବି ପକାଇଦେବା। ଠିକ୍ ଅଛି। ସବୁ ପକାଇ ସାରିଲା ପରେ ମିଶାଇକି ଗୋଳେଇ ଦେବା। ତାକୁ ଟିକେ ଭାଜିବା ପାଇଁ ଟିକେ କଭର୍ କରି ରଖିଦେବା। କଭର୍ କରି ରଖିଦେଲା ପରେ ଟିକେ ସିଝି ଆସିଲେ ଆମେ ତାକୁ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମ ରେଡ଼ି ହେଇଗଲା। ଏବେ ତାପରେ ଆମେ କରିବା ଯେଉଁଟା ରଖାଯାଇଥିବା ଡୋ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆମେ ମଇଦା ଦଳିକି ରଖିଥିଲୁ ପୁରା ସଫ୍ଟ ହେଇଯାଇଛି, ହାତକୁ ବହୁତ ସଫ୍ଟ ଲାଗୁଛି। ଏବେ ତାକୁ ରାଉଣ୍ଡ କରିବା, ରାଉଣ୍ଡ କରିକି ବେଲିବା। ଦେଖନ୍ତୁ, ଏମିତି ଗୋଲେଇ କରିଦେଇଛି। ଏବେ ମୁଁ ତାକୁ ବେଲିବି। ମଇଦା ଦେଇକି ଟିକେ ବେଲା ହେବ। ତା ସହିତ ବି ମୁଁ ଅଣ୍ଡା ବି ତିନିଟା ଅଣ୍ଡାକୁ ମେଲ୍ଟ କରିଦେଇଛି ଲୁଣ ପକେଇକି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଟୋଟାଲି ତିନିଟା ରୁଟି ହେଲା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିସାରିବା ପରେ ଟିକେ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ତାୱା ତ ଗରମ ହେଲାଣି, ତ ତେଲ ବି ଆମେ ପକାଇ ଦେଇଛୁ। ଏବେ ଅଣ୍ଡା ଯେଉଁ ଅଛି ତାକୁ ପକାଇବା। ଏବେ ଆମେ ରୁଟିଟା ପକାଇଦେବା। ଠିକ୍ ଅଛି। ଏମିତି ତିନିଟା ଯାକ ରୁଟି ଏମିତି ହିଁ ବନେଇବେ ବନେଇ ସାରିବା। ଏବେ ଜଷ୍ଟ ଆଉ ଟିକେ ତେଲ ପକାଇବା।
ଆଉ ଗୋଟେ ଟିକେ ବି ପକାଇବା। ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ରୋଲ୍ ବନାଉଛି ଫ୍ରେଣ୍ଡସ୍ ମାନେ। ଖାଇଲା ପରେ ହିଁ ଟେଷ୍ଟ ଜାଣିପାରିବି ଭଲ ହେଇଛି କି ଭଲ ଲାଗୁନି। ଦେଖିବା। ତାପରେ କିଛି ପିଆଜ ବି ଦେବା। ପିଆଜ ଅଳ୍ପ କିଛି ଦେବା, ଏଥିରେ ଟିକେ ଦେଇଦେବା। ତାପରେ ଟମାଟୋ ସସ୍ ବି କିଛି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟମାଟୋ ସସ୍ ବି ମୁଁ କିଛି ଦେଉଛି। ତାପରେ ଚିଲି ସସ୍ ବି ଦେଇଦେବା ଟିକେ। ଚାଟ୍ ମସଲା ଟିକେ ଦେବା। ଏବେ ତାକୁ ରୋଲ୍କୁ ଫୋଲ୍ଡ କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ରୋଲ୍ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି, ଏଗ୍ ରୋଲ୍। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଜୟ ଜଗନ୍ନାଥ।